ଅପେରାକୁ ବିରୋଧ କଲେ କୋଶଳ ସେନା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ନୁନହାଟ ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେଉଥିବା ବେଳେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗାଁରେ ଯାତ୍ରାପାଟି ପଡ଼ିଛି। ଏ ବର୍ଷ ରାଜଧାନୀ ଅପେରା ପଡ଼ିଥିବା ବେଳେ ମେଲୋଡି ପାଇଁ ଆଙ୍କର ଆଙ୍କରିଂ କରୁଥିବା ବେଳେ ସାଧାରଣ ଲୋକେ କୋଶଳ କୁହନ୍ତୁ ଏବଂ କୋଶଳ କି ଜୟ ନାରା ଦିଅନ୍ତୁ ବୋଲି ଅଡି ବସିଥିବା ବେଳେ ଆଙ୍କର ମୁଁ କୋଶଳ କଣ ଜାଣିନି, ମୁଁ କୋଶଳ ବୋଲି କହିବି ନାହିଁ, ମୁଁ ତା ବଦଳରେ ଜୟ ଜଗନ୍ନାଥ କହିବି ବୋଲି କହିଥିଲେ। ଏହାକୁ ନେଇ କୋଶଳ ସେନା ପକ୍ଷରୁ ଆଜି ଯାତ୍ରା ପାର୍ଟିକୁ ତୀବ୍ର ବିରୋଧ କରାଯିବା ସହ ରାଜଧାନୀ ଅପେରାକୁ ବନ୍ଦ କରାଯିବ ବୋଲି ସମସ୍ତ କୋଶଳ ସେନା ଏକଜୁଟ ହୋଇଛନ୍ତି।
କୋଶଳ କହିବି କହୁନାହାନ୍ତି? ନାଇଁ, କହିବିନି, କହିବିନି, ଠିକ ନା ନାଇଁ? ନାଇଁ, ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି। କୋଶଳ ଅର୍ଥ କଣ ମୁଁ ଜାଣିନି, ମୁଁ କହିବି ନାହିଁ। ଆରେ ଭାଇ, କୋଶଳ ଅର୍ଥ କଣ କହୁନ? ଆପଣ ଯେମିତି ହଉଛନ୍ତି, ମୁଁ ଭାବୁଛି ଯାତ୍ରା ପାର୍ଟିଟାକୁ କିଣି ନେଇଛନ୍ତି ଆପଣ। ମୁଁ ଭାବୁଛି ବୋଧହୁଏ ଟୋଟାଲ ଯାତ୍ରା ପାର୍ଟିଟାକୁ ଆପଣ କିଣି ନେଇଛନ୍ତି। କାହିଁ ଆପଣ ଏମିତି ରାଗୁଛନ୍ତି? ଏତେ ଦର୍ଶକ ଅଛନ୍ତି, କେହି କିଛି ହଉନାହାନ୍ତି, ଆପଣ କାହିଁ ସେମିତି ହଉଛନ୍ତି? କିଣି ନେଇଛନ୍ତି କି ଯାତ୍ରା ପାର୍ଟି କି? ମୁଁ କହୁଛି କୋଶଳ ଅର୍ଥ କଣ? କାହିଁକି ଏତେ ତାଗିଦ କଣ ପାଇଁ? ହ୍ୟାଲୋ, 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 କିଛି। ଜୟ ଜଗନ୍ନାଥ କି। Thank you. तो दोस्तों, खुदा ने लिखे तो किस्मत में तो नसीब क्या करे।
ଏବଂ ଆଜି ଅପେରା ଆରମ୍ଭ ସମୟରେ ଅପେରାକୁ ବିରୋଧ କରିବା ସହ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ବଲାଙ୍ଗୀରରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି।
ସନ୍ଦୀପ ବାଗ, ମୁଇଁ ବଲାଙ୍ଗୀର ବାସିନ୍ଦା। ଦେଖୁନ୍, ପହଲା ଜିନିଷ ଯେ କଟକିଆମାନଙ୍କୁ ବିରୋଧ ବୋଲିକିରି କହବାଟା ଭୁଲ ହେ। ଗୋଟେ ଜିନିଷଟେ ହଉଛେ, ଆମର ମନୋଜ ଦାଦା ଯେନ୍ ଫିଲ୍ମଟେ ବନାଲେ ଆମର ଭାଷାରେ, ସେଟା ସବୁଆଡ଼େ ଚଲୁଛେ, ସବୁଆଡ଼େ ଚଲବାର କଥା, ଦେଖବାର କଥା। ଏଇଟା ନାଇଁ ସେ ଯେ ସେଟାକେ ବିରୋଧ କରବାର କଥା। ଯେନ୍ତା ଗୋଟେ ଓଡ଼ିଆ ଫିଲ୍ମଟେ ଆମେ ଏତ୍କି ଦିନ ହେଲା ଦେଖି ଆସୁଛୁଁ, କେବେ କାହାକେ ଆମେ ଇଗ୍ନୋର ନି କରି କେବେ କିଛି କହିନାଇଁ। ତ ଆମର ଫିଲ୍ମଟେ ହେଲା ବେଲେ କାଁ ହେଲା, ଲୋକ ତାକୁ ବ୍ୟାଣ୍ଡ କଲେ ବୋଲିକି 2 ବର୍ଷ ବୋଲିକି ଶୁଣଲି। ସେ ଜିନିଷ ମାନେ ଗୋଟେ ଅତି ନିନ୍ଦନୀୟ କଥା ମାନେ କହୁଛନ୍। ଆମର କାଣା ଭାଷାରେ ଗୋଟେ ଜିନିଷଟେ କହି ନି ପାରୁଁ? ମାତ୍ର କିଛି ଲକ୍ଷ ଲୋକ, ଲକ୍ଷ ଲୋକ ବି ନେଇଥିବେ, କୁଇ ଭାଷାକେ ଭାଷାର ମାନ୍ୟତା ଦିଆହେଇଛି କୁଇ ଭାଷାକେ। କୋଶଲି ଭାଷାରେ 2 କୋଟି ଲୋକ ସେଟାକେ ଭରସା କରୁଛନ୍, ଆର୍ ଆମେ ଆମର ଭାଷାରେ ନି ବନେଇ ପାରୁ, ଇଟା କେ ନିୟମ ଆଜ୍ଞା? ଇ ସବୁ ଜିନିଷର ଲାଗି ସେମାନେ ହିଁ ଚାହୁଁଛନ୍ ବୋଧେ ହୁଏ କୋଶଲ ଷ୍ଟେଟ୍ ହଉ ବୋଲିକରି। ଆମେ ହାଇକୋର୍ଟରେ ମାଗଲୁ ଯେ ଆମକୁ ସେ ରୁଟି ଦେଖାଲା, ଏନ୍ତା ସମ୍ବଲପୁରିଆ କରବ କି ବଲାଙ୍ଗୀରିଆ କରବ ବୋଇଲେ। ଯେତେବେଳେ ଆମେ ଦୁଇ ଯେନ କରୁଛ କର ବୋଇଲୁ, ସେତେବେଳେ ସେ ହାଇକୋର୍ଟ ଜିନିଷ ହିଁ ବନ୍ଦ ହେଇଗଲା। କାହାକେ ଭୋକା ବନଉଛନ୍ ମାନେ କିଏ ଜାନେ। ଆମର ଭଲ୍ IIM ନାଇଁନ, ୟୁନିଭର୍ସିଟି ମାତ୍ର 120 କିଲୋମିଟର ଗୋଟେ ୟୁନିଭର୍ସିଟି ଦରକାର ହେସି, କିନ୍ତୁ ବଲାଙ୍ଗୀରରେ ଆଉ ପଶ୍ଚିମ ଓଡ଼ିଶାରେ କେତେଟା ୟୁନିଭର୍ସିଟି ଅଛି? ଅଥଚ କଟକ ଆର୍ ଭୁବନେଶ୍ୱରରେ କେତେଟା ୟୁନିଭର୍ସିଟି ଅଛି ଆର୍ ପିଲାମାନଙ୍କର କାଣା ଏଜୁକେସନ୍ ଅଛି ଦେଖୁନ୍। ଏହା ଯେନ୍ ସାଦା ହିସାବରେ କରିଦଉନ, କେତେ ଲୋକ ଏଠାନେ ବାହାରର ଲୋକ କାମ କରୁଛନ୍ ଆର୍ କେତେ ଲୋକ ଆମ ଇନ ନିଜର ଲୋକ କାମ କରୁଛନ୍ ଯେ ଆପଣ ଜାଣିଯିବେ, ଡାଟା ଦେଖିଦେବେ। ଯେତେବେଲେ ସେଟା ଗୋଟେ ନୋଟିଫିକେସନଟେ ବାହାରୁଛେ, ଅଲରେଡ଼ି ସେଠାନେ ରିଜର୍ଭେସନ ହେଇଯାଉଛେ ଯେ କିଏ କେନ ଚାକିରି କରବା ଯେ। ଆର୍ ଆମେ ଯେତେବେଲେ ଇନ ନୋଟିଫିକେସନ ବାହାରୁଛେ, ସେତେବେଲେ ଅଲରେଡ଼ି ଲୋକ ଚାକିରି ପାଇଥିସନ୍ ନ, ତାର ପ୍ରୁଫ ମାନେ ବି ଅଛି ଆମର ପାଖେ। ବେକାରୀ ସମସ୍ୟା ବାଧ୍ୟ ବଢ଼ବା ଆଜ୍ଞା। ଆପଣ ଇନ ଯଦି ଫୋର୍ ଗ୍ରେଡ୍ ସବୁଠାନେ ଲେଖାଯାଇଛି, ଗୋଟେ ଫୋର୍ ଗ୍ରେଡ୍ ସର୍ଭିସ ସେ ଲୋକାଲ ଏରିଆର ଲୋକ କରବାର କଥା। ଫୋର୍ ଗ୍ରେଡ୍ ଚାକିରି ମାନେ ଗୋଟେ ଫୋର୍ ଗ୍ରେଡ୍ ଚାକିରି ଲାଗି ବାହାର ସାଇଡ୍ରୁ ଆସିକରି, ମୁଇଁ ନାଇଁ କହବାର୍ କେନ୍ ବେଲ୍ଟରୁ, କିନ୍ତୁ ବାହାରୁ ଲୋକ ଆସିକରି ଫୋର୍ ଗ୍ରେଡ୍ ଚାକିରି ମାନେ ସୁଇପର ଚାକିରି ବି ଏଠାନେ ଗଭର୍ଣ୍ଣମେଣ୍ଟରଟା ଆମେ ବାହାର ଲୋକ ଆସିକରି କରବେ। ଅର୍ଥାତ୍ ଆମେ କହିବାର ତାତ୍ପର୍ଯ୍ୟ ଏଇଟା ଯେ ଆମର ଇନର ଲୋକ ସୁଇପର ଲାୟକର ବି ଲାୟକ ନାଇଁନ। ଏଇଟା କିଏ ପାର୍ଥକ୍ୟ ସୃଷ୍ଟି କରୁଛେ, ଆପଣ ଚିନ୍ତା କରୁନ୍। ନିଶ୍ଚିତ ଭାବରେ ଖଣି ଆମର, ଖଦାନ ଆମର, ଜଲ ଆମର, ଜମିନ ଆମର, ଆଉ ସେଠାନେ ରାଜ କରବେ ଅଲଗା ଲୋକ। ଆଜ୍ଞା, ଗୋଟେ କଥାଟେ, ଆପଣ କେବେ ଭୁବନେଶ୍ୱର ଯାଉନ୍, ଦେଖିବେ ଯେତେବେଳେ ଓଭରବ୍ରିଜ ମାନେ ହେଇଛେ, ସେଠାନେ ଯେନ୍ ପେଣ୍ଟିଂ ହେଇଛେ, ଯେତେ କଲର ସାରୁଛନ୍, ହେ କଲର ଯଦି ଆମର ଗାଁ ମାନଙ୍କୁ ଯେତେବେଳେ ପାଣି ସମସ୍ୟା ଦୂର ହେଇଯାତା, ହେତ୍କିରି ବି ତାଙ୍କର ଦୃଷ୍ଟି ନିନ। ଗୋଟେ ଗୋଟେ ଗେଟ୍ ବଗଉଛନ୍ ଯେ କୋଟି କୋଟି ଟଙ୍କା ଦଉଛନ୍, ଆର୍ ଆମ ଇନ ସମଲେଇ ମନ୍ଦିରରେ 5 ଲାଖ, 10 ଲାଖ, 20 ଲାଖ ଇଟା ପଇସା ଦଉଛନ୍, ଆମକୁ ଭିକ୍ ଦଉଛନ୍। ଭିକ୍ ଯାଉ ତାଙ୍କର ଜୀବନ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।